ହର୍ଷିତ ରାଣାଙ୍କୁ କାହିଁକି ଏତେ ଭଲ ପାଉଛନ୍ତି ଗୌତମ ଗମ୍ଭୀର, ଉଠିଲା ପ୍ରଶ୍ନ। ସବୁ ଫର୍ମାଟରେ ଖରାପ ପ୍ରଦର୍ଶନ କରି ବି ବାରମ୍ବାର ଦଳରେ କରାଯାଉଛି ଚୟନ। ପ୍ରଶ୍ନ ଘେରରେ ବିସିସିଆଇ, ଗୌତମ ଗମ୍ଭୀର ବିଦା ହେବେ କେବେ? ସାମିଙ୍କୁ ବିଦା କରି ହର୍ଷିତ ରାଣାଙ୍କୁ ଖେଳାଇବା ଗମ୍ଭୀରକୁ ପଡ଼ିବ ମହଙ୍ଗା। ହଁ ଦର୍ଶକ ବନ୍ଧୁ, କାହିଁକି ହର୍ଷିତ ରାଣାଙ୍କୁ ଏତେ ଭଲ ପାଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସବୁ ଫର୍ମାଟରେ ଟେଷ୍ଟ, ୱାନ୍ ଡେ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ସବୁଥିରେ ବାରମ୍ବାର ଏହି ଖେଳାଳି ଜଣକ ଖରାପ ପ୍ରଦର୍ଶନ କରିଚାଲିଛନ୍ତି। ତଥାପି ବିସିସିଆଇ ବାରମ୍ବାର ଏହି ଖେଳାଳିଙ୍କୁ ଦଳରେ ସୁଯୋଗ ଦେଉଛି। ତେଣୁ ଗୌତମ ଗମ୍ଭୀର କ'ଣ ଚାହୁଁଛନ୍ତି ଆଉ ଟିମ୍ ଇଣ୍ଡିଆ ପାଇଁ ସେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତେବେ କହିବା ପାଇଁ ଗଲେ, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା ହେବା ପରଠାରୁ ଅନେକ ଚର୍ଚ୍ଚା ବିରାଟ କୋହଲି, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍କୁ ନେଇ ଘୁରି ବୁଲୁଛି। ଓଡିଆଇ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଯାତ୍ରା କରୁଥିବା ଦଳର ନେତୃତ୍ୱ ପରିବର୍ତ୍ତନ କରାଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍କୁ ଦିନିକିଆର ଅଧିନାୟକ ନିଯୁକ୍ତ କରାଯାଇଛି। କିନ୍ତୁ ଏହି ତିନି ଜଣଙ୍କ ପରେ ଆଉ ଜଣେ ଖେଳାଳିଙ୍କ ନାଁ ଏବେ ସୋସିଆଲ ମିଡିଆରେ ବହୁତ ଆଲୋଚନାର ବିଷୟ ପାଲଟିଛି, ଯାହା ଆଲୋଚନା ଅପେକ୍ଷା ଲୋକମାନେ ତାଙ୍କୁ ଅଧିକ ଟ୍ରୋଲିଂ କରୁଛନ୍ତି ଏବଂ ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି। ଆଉ ଏହି ଖେଳାଳି ଜଣକ ହେଉଛନ୍ତି ଦ୍ରୁତ ବୋଲର ହର୍ଷିତ ରାଣା, ଯାହାଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଚୟନ କରାଯାଇଛି। କିନ୍ତୁ ଦର୍ଶକମାନେ ସେଥିରେ ଖୁସି ନୁହନ୍ତି, କାରଣ ହର୍ଷିତ ରାଣା କେଉଁଥିରେ ବି ଭଲ ପ୍ରଦର୍ଶନ କରୁନାହାନ୍ତି। କିନ୍ତୁ ସବୁ ପରେ ବି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ତାଙ୍କୁ ବାରମ୍ବାର ଦଳରେ ସୁଯୋଗ ଦେଉଛନ୍ତି। ଗୋଟିଏ ପଟରେ ମହମ୍ମଦ ସାମିଙ୍କ ଭଳି ଦ୍ରୁତ ଖେଳାଳିଙ୍କୁ ଆଉ ଦ୍ରୁତ ବୋଲରଙ୍କୁ ଅବହେଳା କରୁଛନ୍ତି, କିନ୍ତୁ ଅନ୍ୟ ପଟରେ ଖରାପ ଖେଳୁଥିବା ହର୍ଷିତ ରାଣାଙ୍କୁ ଗେହ୍ଲା ପୁଅ ପରି ଚାନ୍ସ ଦେଉଛନ୍ତି। ତେଣୁ ଗୌତମ ଗମ୍ଭୀର ଆଉ ବିସିସିଆଇ ଉପରେ ଏବେ ଦର୍ଶକମାନେ ସନ୍ଦେହ କରିଛନ୍ତି। ତେବେ କଥା ହେଉଛି, ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଏପରି କୌଣସି ବି ବରିଷ୍ଠ ଖେଳାଳି କିମ୍ବା ପ୍ରଭାବଶାଳୀ ଖେଳାଳି ନାହାନ୍ତି, ଯାହାଙ୍କ ସହ ହର୍ଷିତ ରାଣା ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ଖେଳିଛନ୍ତି। କିନ୍ତୁ ତଥାପି ଦଳର ପ୍ରଭାବଶାଳୀ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର ହୋଇଥିବାରୁ ଏହି ହର୍ଷିତ ରାଣାଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି। ତେଣୁ ଗୌତମ ଗମ୍ଭୀରକୁ ଏବେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ପାଇଁ ଦର୍ଶକମାନେ ଦାବି କରୁଛନ୍ତି। Bureau report, Sky News Odia.